ଦୁଇ ଫାଳ ହେଲା ରାଜ୍ୟ ବିଜେପି, ବଡ଼ ଚିନ୍ତାରେ ମୋଦି ଶାହା। ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ, ଭାଇରାଲ ହେଉଛି ଫଟୋ ଭିଡିଓ। ପାୱାର କରିଡରରେ ନୟାଗଡ଼ ରାଣୀ, ଚର୍ଚ୍ଚାରେ ରାଜ୍ୟ ରାଜନୀତି। ପ୍ରଧାନ ସାମଲ ଷଡ଼ଙ୍ଗୀଙ୍କ କଳି ଭିତରେ ଫସିଗଲେ ମୋହନ ମାଝୀ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଅନେକ ଫଟୋ ଭିଡିଓ ଭାଇରାଲ ହେଉଛି। ଏବେ ଓଡ଼ିଶାର ପ୍ରତ୍ୟେକଟି ତୁଙ୍ଗ ନେତା ଏବେ ଦିଲ୍ଲୀ ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପଦବୀ ଚୟନ କରାଯାଇଛି। ନୂଆ ସଭାପତି ଭାବରେ ନବୀନ ନୀତିନଙ୍କୁ ଚୟନିତ କରାଯାଇଛି। ଆଉ ଏ ଖୁସିର ମାହୋଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଓଡ଼ିଶାର ପ୍ରତ୍ୟେକଟି ନେତା ଏବେ ଦିଲ୍ଲୀରେ ଅଏସ କରୁଛନ୍ତି। ମିଟିଂ ଚାଲିଛି। ରାଜ୍ୟର ରାଜନୀତିକୁ କେମିତି ପରିଚାଳନା କରାଯିବ ସେ ବିଷୟରେ ଆଲୋଚନା କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ପ୍ରତ୍ୟେକଟି ବିଧାୟକଙ୍କର ନିର୍ବାଚନ ମଣ୍ଡଳୀରେ କିଭଳି ଉନ୍ନତି କରାଯାଇପାରିବ ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ବୋଲି ସୂଚନା ମିଳୁଛି। ତେବେ କିଛି ଫଟୋ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ଗୋଟିଏ ଫଟୋରେ ପାୱାର କରିଡରରେ ନୟାଗଡ଼ ରାଣୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସ୍ତରୀୟ ବଡ଼ ନେତାଙ୍କ ସହ ନଜର ଆସିବା ପରେ ଚର୍ଚ୍ଚାରେ ରାଣୀ ପ୍ରତ୍ୟୁଷା। ନୟାଗଡ଼ ରାଣୀ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତେବେ ପ୍ରତ୍ୟୁଷା ମ୍ୟାଡାମକୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ବଢୁଛି ଯେ ପାୱାର କରିଡରରେ ରାଣୀ ସାହିବାଙ୍କର ଏବେ ଖୁବ୍ ଯୋଗଦାନ ରହିଛି। ଅନ୍ୟପଟେ ଗୋଟିଏ ଫଟୋରେ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତି ବୟାନ କରୁଛି ଯେ ରାଜ୍ୟ ବିଜେପିରେ କେଉଁଠି ନା କେଉଁଠି ଟିକେ ବିଶୃଙ୍ଖଳା ଦେଖାଦେଇଛି। କାରଣ ଅନ୍ୟ ଏକ ଫଟୋରେ ଧର୍ମେନ୍ଦ୍ର ବାବୁଙ୍କର ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ମନମୋହନ ସାମଲ ଅଛନ୍ତି କିନ୍ତୁ ବୈଜୟନ୍ତ ପଣ୍ଡା ବାବୁ ନାହାନ୍ତି। ଅପରାଜିତା ଷଡ଼ଙ୍ଗୀ, ପ୍ରଶାନ୍ତ ଜଗଦେବ ଯିଏ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଖୋର୍ଦ୍ଧା ବିଜେପିରେ ଏବେ ଯେଉଁ ଟିକେ ଫାଟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା କରାଯାଉଛି, ଏ ଚର୍ଚ୍ଚାକୁ ଏ ଫଟୋ ଭିଡିଓ ଗୁଡ଼ିକ ଖୋରାକ ଯୋଗାଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରଧାନ ସାମଲ ଷଡ଼ଙ୍ଗୀଙ୍କ କଳି ଭିତରେ ମୋହନ ମାଝୀ କାଳେ ଟିକେ ଫସି ଯାଉଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଅନେକ ଲୋକ ନିଜର ମତ ରଖିଛନ୍ତି। କିଛି ଲୋକ ରାଜ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ଆଲୋଚନା ଚାଲିଛି ବୋଲି କହୁଥିବା ବେଳେ କିଛି ଲୋକ ରାଜ୍ୟ ବିଜେପି ଦୁଇ ଫାଳ ହୋଇଛି ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଏ ପ୍ରସଙ୍ଗକୁ ନେଇ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,